100 ପ୍ଲେଟ୍ ପାଖାପାଖି ଯାଉଛି।
ତ ଦେଖିପାରୁଥିବେ ଯେମିତି ମଟନ୍ ବିରିୟାନି। ତ
ଲେଗ୍ ପିସ୍ଟା କେଡ଼େ ବଡ଼ ଦେଇଛନ୍ତି ଦେଖନ୍ତୁ, ପୁରା ହ୍ୟୁଜ୍ ଆମାଉଣ୍ଟର।
ସମସ୍ତଙ୍କୁ ଟିକେ ନମସ୍କାର କରିଦେଲ, ସମସ୍ତଙ୍କୁ ଟିକେ ନମସ୍କାର କରିଦେଲ। ହଁ, ସକାଳୁ ସକାଳୁ ଆୟୁଷ ଏଠି ବସିକି ଖେଳ ଚଲେଇଛି। ତ ମୁଁ ଏବେ ଯେମିତି ଆସିଲି କାମ ସାରିକି ଟିକେ ବଜାରରୁ, ତ ଏଠି ଖାଉଥିଲି। ତ ଆୟୁଷ ଦେଖନ୍ତୁ ମୋ ଓଟ୍ସ ଡବା ନେଇ କ'ଣ କରୁଛି, ଦୁଷ୍ଟାମିରେ ପୁରା ମାଷ୍ଟର। ଟିକେ ଆୟୁଷ ଦେହ ଟିକେ ଭଲ ନାହିଁ। ତ ପ୍ରିଭିୟସ୍ ବ୍ଲଗ୍ ଯେମିତି ଦେଖିଥିଲେ, ତ ହାଲକା ଫୁଲକା ଥଣ୍ଡା ଟିକେ ହେଇଯାଇଛି, ତ କମିଲାଣି। ତ ଆଜି ବାବୁର ବି ଚୁଟି କଟା ହେଇଗଲା, କାହିଁକିନା ଥଣ୍ଡା ହେଉଛି ନା, ତ ସେଥିପାଇଁ ତା ଚୁଟି ଗୁଡ଼ା ସବୁ କଟା ହେଇଯାଇଛି। ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ତ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇଥିଲେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ କଥା, ତ ପ୍ରିଭିୟସ୍ ବ୍ଲଗ୍ରେ ଫାଷ୍ଟ କମେଣ୍ଟ କରିଥିଲେ କି ମଧୁସ୍ମିତା ଦାସ, ତ ସିଏ ଲେଖିଥିଲେ କି ଫାଷ୍ଟ କମେଣ୍ଟ ଫାଷ୍ଟ ଭ୍ୟୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେବାରୁ, ଏତେ ସାରା ପ୍ୟାର ଦେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଗୋଟେ ଜିନିଷ, ଶାରଦା ପ୍ରସାଦ ଷଡ଼ଙ୍ଗୀ, ତ ସିଏ ସବୁ ବ୍ଲଗ୍ରେ ଫାଷ୍ଟ କମେଣ୍ଟ କରନ୍ତି। ତ ଏଥର ସେକେଣ୍ଡରେ କମେଣ୍ଟ କରିଛନ୍ତି, ତ ସବୁବେଳେ ଭଲ କମେଣ୍ଟ କରନ୍ତି। ଆଉ ତ ସିଏ ଲେଖିଛନ୍ତି ଯେ A1 video ଭାଇ। ତ ଶାରଦା ପ୍ରସାଦ ଷଡ଼ଙ୍ଗୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ପାଇଁ ମୁଁ କଷ୍ଟ କରି ଆଜି ଯାଉଛି ଗୋଟେ ଜାଗାକୁ ଫୁଡ଼୍ ରିଭ୍ୟୁ କରିବାକୁ। ପ୍ରବଳ ଜୋରେ ଖରା ହେଉଛି, ମିନିମମ୍ଟା 40 ଡିଗ୍ରୀ ହେଇଯିବ। ତ ସେଇ 40 ଡିଗ୍ରୀ ଖରାରେ ମୁଁ କଷ୍ଟ କରି ଆପଣମାନଙ୍କ ପାଇଁ ବ୍ଲଗ୍ ଦେବାକୁ ଯାଉଛି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ତ ଗୋଟେ ଫୁଡ଼୍ ଏକ୍ସପ୍ଲୋର୍ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା, କାହିଁକିନା ଖରା ବି ଜୋର ହେଲାଣି। ତ ସେପଟେ ଖାଇକି ପୁଣି ଘରକୁ ଆସିବାକୁ ପଡ଼ିବ, ତାପରେ ଘରେ ବି ଅନ୍ୟାନ୍ୟ କାମ ଅଛି। ତ ଚାଲନ୍ତୁ ଯିବା। ଆଉ ତ ଆଜି ଗୋଟେ ତ ଆପଣ ଯେମିତି ଦେଖିପାରୁଥିବେ, ବିରିୟାନୀଟା ଏଠି ପୁରା କ'ଣ କହିଲେ ଲେୟାର ହେଇକି ଦିଆଯାଇଛି, ପୁରା ଚିକେନ୍ ପୁରା ଉପରେ, ରାଇସ୍ ପୁରା ତଳେ, ପୁରା ବୋବାଲ ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ତ ଭାଇ, ଆପଣଙ୍କର ଏଇଟା କ'ଣ କହିଲେ, ଦମ୍ ବିରିୟାନୀ ନା କଷା ବିରିୟାନୀ? ଦମ୍ ବିରିୟାନୀ। ଆଉ ଏଠି ଦିନକୁ କେତେଟା କ'ଣ ପ୍ଲେଟ୍ ଯାଉଛି?
100 ପ୍ଲେଟ୍ ପାଖାପାଖି ଯାଉଛି।
100 ପ୍ଲେଟ୍ ପାଖାପାଖି। ଖାଲି ଚିକେନ୍ ବିରିୟାନୀ ନା ମଟନ୍ ବିରିୟାନୀ?
200 ଜଣ ଖାଇବେ, 200 ଜଣ ଖାଇବେ।
ଏଇଟା ହେଉଛି ତାଙ୍କର, ଦେଖିପାରୁଥିବେ ଯେମିତି ମଟନ୍ ବିରିୟାନୀ। ତ ସେଇଟା ଟିକେ ଚିକେନ୍ ବିରିୟାନୀ ହ୍ୟୁଜ୍ ଆମାଉଣ୍ଟରେ ହେଉଛି, ଏଇଟା ମଟନ୍ ବିରିୟାନୀ ଟିକେ ଲିମିଟେଡ଼ରେ କରୁଛନ୍ତି। ଆଉ ତାପରେ ଭେଜ୍ ବି ରଖୁଛନ୍ତି, ତ ସବୁ ପ୍ରକାର ଆଭେଲେବୁଲ୍। ଏଇଟା ଭେଜ୍ରେ କ'ଣ ପନିର ପଡ଼ୁଛି?
ପନିର ପଡ଼ୁଛି।
ପନିର, ଭେଜିଟେବୁଲ୍ ସବୁ ମିକ୍ସ ହେଇକି।
ଭେଜିଟେବୁଲ୍।
8-9 ପ୍ରକାର ପଡ଼ୁଛି।
8-9 ପ୍ରକାର ଜିନିଷ ପଡ଼ୁଛି।
ଚିକେନ୍ ବିରିୟାନୀ ହାଫ୍ଟା 150 ଟଙ୍କା, ମଟନ୍ ବିରିୟାନୀ ହାଫ୍ଟା 200 ଟଙ୍କା, ଆଉ ଭେଜ୍ ବିରିୟାନୀ ହାଫ୍ଟା 100 ଟଙ୍କା।
ଆଉ ଚିଲି ପନିରଟା?
ଚିଲି ପନିରଟା 90 ଟଙ୍କା ହାଫ୍।
ଆଉ ଚିକେନ୍ କଷା?
ଚିକେନ୍ କଷା 80 ଟଙ୍କା ହାଫ୍।
Thank.
ବିରିୟାନୀ ଆଉ ଚିକେନ୍ କଷା।
କେଉଁ ବିରିୟାନୀ ଆପଣ ପ୍ରିଫର୍ କଲେ?
ମୋତେ ଆକ୍ଚୁଆଲି ଚିକେନ୍ ବିରିୟାନୀଟା ଭଲ ଲାଗେ, ଆଉ ଏଠି ଆସେ ମୁଁ ପ୍ରାୟ ସମୟ ଆସେ ଖାଇବା ପାଇଁ ଆଉ।
ଚିକେନ୍ ବିରିୟାନୀ ଆଉ ଚିକେନ୍ କଷା।
ହଁ।
ଏକ୍ସପିରିଏନ୍ସ କେମିତି କ'ଣ ରହିବ ଆପଣଙ୍କର?
ନାଇଁ, ବହୁତ ଭଲ ଏକ୍ସପିରିଏନ୍ସ। ରେଗୁଲାର ଆସେ ପ୍ରାୟ ବହୁତ ଟାଇମ୍, ଯେଉଁଦିନ ଆଇଁଷ ଖାଏ ସେଦିନ ଆସେ, ବହୁତ ଭଲ ଲାଗେ ବହୁତ।
ଚିକେନ୍ ବିରିୟାନୀ ଆମ ଫେଭରାଇଟ୍, ସବୁଦିନ ଏଠି ଆସେ।
ସବୁଦିନ ଆସନ୍ତି?
ମୁଁ ବି ଆଜ୍ଞା ଚିକେନ୍ ବିରିୟାନୀ ନେଇଛି। ଏଠାକାର ଖାଇବା ବହୁତ ଟେଷ୍ଟ ଆଣ୍ଡ ମସ୍ତ ହେଇଛି। ମାନେ ଏଠିକି ମାନେ ପିଲାମାନେ ଯେମିତି ବି ଲୋକଙ୍କୁ ଦେବା କଥା, ବହୁତ ଭଲସେ ହିଁ ଦେଉଛନ୍ତି ଖାଇବା ପାଇଁ। ଖାଇବାର ଟେଷ୍ଟ ବି ଭଲ ଅଛି, କିଛି ଅସୁବିଧା ନାହିଁ।
ଯେତେ ବିରିୟାନୀ ଖାଆନ୍ତୁ, କିନ୍ତୁ .com ତଳେ।
ବିରିୟାନୀ.com ତଳେ।
ତଳେ ବହୁତ ଜାଗା, କିନ୍ତୁ .com ତଳେ।
ତ ତାଙ୍କର ଆପଣ ମେନୁ ଲିଷ୍ଟଟା ଦେଖିଦିଅନ୍ତୁ। ତ ମେନୁ ଲିଷ୍ଟଟା କ'ଣ ଅଛି, ତ ଆପଣ ଆପଣଙ୍କ ହିସାବରେ ଆସିଲେ ଟ୍ରାଏ କରିପାରିବେ। ଆଉ ତ ଏଇଟା ହେଉଛି ଭେଜ୍ ମେନୁ, ଏଇଟା ହେଉଛି ଫୁଲ୍ ଆଉ ହାଫ୍ ଟୋଟାଲ୍ ମେନୁଟା, ଆଉ ଏଇଟା ହେଉଛି ନନ୍ଭେଜ୍ର ମେନୁ, ଟୋଟାଲ୍ ଆଇଟମ୍ର ନାଁ ଆଉ ତାପରେ ପ୍ରାଇସ୍ ଗୁଡ଼ା ସବୁ ଲେଖା ହେଇଯାଇଛି। ଆଉ ଏଇଠି ବସିବ ନା ଭିତରେ ବସିବା ସୁବିଧା ଅଛି? ତ ଆପଣଙ୍କର ସ୍ପେଶାଲ୍ କ'ଣ ବିରିୟାନୀ ରହୁଛି କହିଲେ?
ଚିକେନ୍ ହଉ, ମଟନ୍ ହଉ, ଭେଜ୍ ହଉ।
ଚିକେନ୍ ହଉ, ମଟନ୍ ହଉ, ଭେଜ୍ ହଉ। ମଟନ୍ଟା ତାହେଲେ ସ୍ପେଶାଲ୍ ନା? ମଟନ୍।
ମଟନ୍, ଚିକେନ୍ ସବୁ।
ଚିକେନ୍ ବିରିୟାନୀ ଗୋଟେ ଦେଇଦିଅନ୍ତୁ ହେଲା।
ତ ଭିତରର ଆମ୍ବିଏନ୍ସଟା ଏଇ ଟାଇପ୍ର ରହୁଛି। ତ ଲୁକ୍ଟା ପୁରା ମସ୍ତ ଅଛି। ଆଉ ତ ଆଜି ଟିକେ ଇଚ୍ଛା ହେଲା ଟିକେ ଚିକେନ୍ ବିରିୟାନୀ ଖାଇବାକୁ biryani.comରେ। ତ ବହୁତ ଦିନର ଇଚ୍ଛା ଥିଲା, ତ ପଳେଇ ଆସିଲି। ଆଉ ତ ଫାଇନାଲି ଆମର ପଳେଇ ଆସିଲା ଚିକେନ୍ ବିରିୟାନୀ। ତ ବୋବାଲ ଦେଖାଯାଉଛି। ତ ସେ ଦେଉଛନ୍ତି ଚିକେନ୍ ବିରିୟାନୀ ଦେଉଛନ୍ତି, ଆଉ ତା ସହିତ ଗୋଟେ କଚୁମ୍ବର ଦେଉଛନ୍ତି। ଆଉ ତାଙ୍କର ସ୍ପେଶାଲ୍ ଗ୍ରେଭି ଫେଭି କିଛି ନାହିଁ। ଆଉ ତ ଟ୍ରାଏ କରିବା, ଦେଖିବା ବିରିୟାନୀ କେମିତି କ'ଣ ଅଛି। ଆଉ ବିରିୟାନୀ ଗୋଟେ ପିସ୍ ରହୁଛି, ଗୋଟେ ବଡ଼ ମୁଣ୍ଡା ପିସ୍ଟେ ରହୁଛି, ଆଉ ଗୋଟେ ଲେଗ୍ ରହୁଛି, ପୁରା ବଡ଼ ଲେଗ୍ ପିସ୍ ଗୋଟେ ରହୁଛି। ବିରିୟାନୀ ନା ପୁରା ବହୁତ ଜୋରେ ଗରମ ଅଛି। କାହିଁକି ମୁଁ ଜଷ୍ଟ ଏବେ ଆସିଲି, ତ ତାଙ୍କର ହେଲେ ବିରିୟାନୀ ପ୍ରିପାରେସନ୍ ଜଷ୍ଟ ସରିଲା। ଗରମ ମାନେ ପାଟି ପଡ଼ିଯାଉଛି, ମାନେ ଏତେ ଜୋରେ ଗରମ। ଭଲ ମାନେ ଦେଇଛନ୍ତି ବି ଭଲ। ବିରିୟାନୀ ରାଇସ୍ଟା ବି ପୁରା ସଫ୍ଟ ଅଛି, ବେଶୀ କଲର୍ ନାହିଁ, ବେଶୀ ଅଳିଆ ନାହିଁ, ପୁରା ଫ୍ରେଶ୍। ଆଉ ସିଏ କ'ଣ କହିଲେ, ତାଙ୍କର ଗୋଟେ ସ୍ପେଶାଲ୍ ମାନେ ବିରିୟାନୀ ରାଇତା ଦେଉଛନ୍ତି। ଆଉ ତା ସହିତ ତାଙ୍କର କ'ଣ କହିଲେ, ଗ୍ରେଭି ଫେଭି କିଛି ନାହିଁ, ତ ରାଇତାଟା ଦେଉଛନ୍ତି, କାହିଁକିନା ତାଙ୍କର ବିରିୟାନୀ ରାଇସ୍ଟା ଏତେ ସଫ୍ଟ ଅଛି ଆଉ ତା ଦେହରେ ପୁରା ମସଲାଦାର ଅଛି। ତା ସାଙ୍ଗେ ଆଉ ଗ୍ରେଭି ଫେଭି କିଛି ଦରକାର ନାହିଁ, ପୁରା ଖାଲି ରାଇସ୍ରେ ବି ଆପଣ ଖାଇଦେବେ। ପ୍ରବଳ ଜୋରେ ତାତିଛି। ଏ ଖରା ଦିନକୁ ବିରିୟାନୀ ପୁରା ପୁରା ପ୍ରବଳ ଜୋରେ ତାତିଛି। ସେ ଗ୍ରେଭିଟା ଏଥିପାଇଁ ଦେଉନାହାନ୍ତି, କାହିଁକି କହିଲେ ରାଇସ୍ ଦେହରେ ପୁରା ମସଲାର ଫ୍ଲେଭର ପୁରା ବଢ଼ିଆ ଆସୁଛି। ଆଉ ପିସ୍ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପିସ୍ ରହିବ ଯେ ହାତ ଉପରେ ଦେଖେଇ ହେଉନି। ଆଉ ଗୋଟେ ଲେଗ୍ ପିସ୍ ରହିବ। କଚୁମ୍ବରଟା ବି ବଢ଼ିଆ ଅଛି। ଖାଲି ରାଇସ୍ ଆପଣ ଖାଇଦେବେ, ଚିକେନ୍ ଦରକାର ନାହିଁ। ଦେଖୁଛନ୍ତି ତ କୋଉଭଳିଆ ସଫ୍ଟ ହେଇଛି, ପୁରା ସଫ୍ଟ। ରାଇସ୍ ବି ଭାଙ୍ଗିନି, ପୁରା ଗୋଟା ଗୋଟା। ଆଉ ଚାମଚ ଫାମଚ କିଛି ଦରକାର ନାହିଁ, ହାତରେ ଉଡ଼େଇବା। ଆଉ ପିସ୍ ବି ପୁରା ବଢ଼ିଆ ଛାଡ଼ି ଯାଉଛି, ପୁରା ବଢ଼ିଆ, ପୁରା ଟେଣ୍ଡର ହେଇ ସିଝି ଯାଇଛି। ମୁଁ ବୋଧେ ଆଜି ଭୁବନେଶ୍ୱର ଭିତରେ ଫାର୍ଷ୍ଟ ଟାଇମ୍ ଏମିତିଆ ବିରିୟାନୀ ଖାଉଛି। ମାନେ ପୁରା ରାଇସ୍ ଦେହରେ ଚିକେନର ଫ୍ଲେଭର, ଟୋଟାଲ ଚିକେନର ଫ୍ଲେଭର ରାଇସ୍ ଦେହରେ ଆସିଯାଇଛି। ପୁରା ପରଫେକ୍ଟ ମସଲା, ସବୁ ଜିନିଷ ପୁରା ବାଲାନ୍ସ ଅଛି। ସ୍ପାଇସି ବି ବେଶୀ ନାହିଁ, ପୁରା ବାଲାନ୍ସ। ମସଲା ଯେତିକି ସ୍ପାଇସି ସେତିକି, ଯେମିତିକି ପୁଳେ ରାଗ ନୁହଁ କି ପୁଳେ ମସଲାଦାର ନୁହଁ, ପୁରା ବାଲାନ୍ସ। ତ ଲେଗ୍ ପିସ୍ଟା କେଡ଼େ ବଡ଼ ଦେଇଛନ୍ତି ଦେଖନ୍ତୁ, ପୁରା ହ୍ୟୁଜ୍ ଆମାଉଣ୍ଟର ପିସ୍ ଅଛି ଲେଗ୍ ପିସ୍ର। ତାପରେ ଭାଇ ଯେମିତି କହିଲେ, ତାଙ୍କର ମଟନ୍ ବିରିୟାନୀ ହେଉଛି, ଚିକେନ୍ ବିରିୟାନୀ ଆଉ ଚିଲି ପନିର ବି ହେଉଛି। ତ ମୋର ଯେହେତୁ ଆଇଁଷ ଫେଭରେଟ୍, ତ ମୁଁ ଏଠି ଚିକେନ୍ ବିରିୟାନୀଟାକୁ ଚୁଜ୍ କରିଛି। ଆଉ ମୋର ମିନିମମ୍ ବର୍ଷେ ଖଣ୍ଡ ହେବ ଇଚ୍ଛା ଥିଲା biryani.comରେ ଆସି ଟ୍ରାଏ କରିବାକୁ। ତ ବହୁତ ଶୁଣିଥିଲି, ସମସ୍ତେ କୁହନ୍ତି ଯେ ସେଠି ବିରିୟାନୀଟା ଭଲ ବୋଲି, କେବେ ଟ୍ରାଏ କରିନଥିଲି। ଭୁବନେଶ୍ୱର ଅଲଗା ଜାଗାରେ ଖାଇଛି, ତ ଏଠି କେବେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ତ ଏତେ ଏକ୍ସପିରିଏନ୍ସ ଭଲ ଆସିବ ବୋଲି ମୁଁ ଜାଣିନଥିଲି। ତ ଚିକେନ୍ ଲଲିପପ୍ ଟିକେ ଖାଇବାର ଇଚ୍ଛା ଥିଲା, ତ ତାଙ୍କର ହେଲେ ସକାଳ ସେ କରୁନାହାନ୍ତି, କହିଲେ କି ଇଭିନିଂ ଟାଇମ୍ରେ ସେ କରୁଛନ୍ତି। ଦେଖିବା, ଆଉ କେଉଁ ଗୋଟେ ଇଭିନିଂ ଟାଇମ୍ରେ ଆସିଲେ ଲଲିପପ୍ ଟିକେ ଟ୍ରାଏ କରି ଯିବା। ଆଉ ବାସ୍ ଥାଉ। ତ ଯେମିତି ଦେଖିଲେ କି ସେ ସେକେଣ୍ଡ ଟାଇମ୍ ବି ରାଇସ୍ ଆଣିଦେଲେ କି, ମାନେ 150 ଟଙ୍କାକୁ ପୁରା ଅସମ, ପୁରା ଅସମ। ମାନେ କ'ଣ କହିଲେ, ପୁରା ପଇସା ବସୁଲ। ମାନେ ହ୍ୟୁଜ୍ ଆମାଉଣ୍ଟର ରାଇସ୍ ଫାଷ୍ଟରୁ ଦେଇଥିଲେ, ତା ସହିତ ଯେମିତି ଦେଖିଲେ ଲେଗ୍ ଗୋଟେ ଆଉ ଗୋଟେ ମୁଣ୍ଡା ପିସ୍ଟେ ଦେଇଥିଲେ, ପୁଣି ତାପରେ ରାଇସ୍ ସେକେଣ୍ଡ ଟାଇମ୍। ଆଉ କ'ଣ ଦରକାର? ତ 150 ଟଙ୍କା ଦେଇ ଗୋଟେ ଚିକେନ୍ ବିରିୟାନୀ ଖାଇବେ, ପୁରା ପେଟ ଫୁଲ। ତ ଆଉ ଗୋଟେ ଜିନିଷ, ଆ ଦେହରେ କ'ଣ କହିଲେ, କିସମିସ୍ ବି ପଡ଼ିଛି। କିସମିସ୍ ଗୋଟେ ପାଟିରେ ବାଜିଲା ଏତେ ବେଳକୁ। ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ରାଇସ୍ ଆସିଥିଲା ଏତେ ନଥିଲା, ସେକେଣ୍ଡ ଟାଇମ୍ ଯେଉଁ ରାଇସ୍ ଦେଲେ, ତ ତା ଦେହରେ ଗୋଟେ କିସମିସ୍ ଥିଲା। ପୁରା ମିଠା ମିଠା ଲାଗୁଛି, ଭଲ ଲାଗୁଛି। ଆଉ biryani.com ଯେମିତି ଦେଖିପାରୁଥିବେ। ତ ଏପଟ ସାଇଡ଼୍ରୁ ଆସିଲେ ଆପଣ କ'ଣ କହିଲେ, ଶିଶୁପାଳଗଡ଼ୁ ଆସିବେ, ତ ଏଇଟା ମଝିରେ ପଡ଼ିବ। ତ ତାପରେ ଏପଟ ସାଇଡ଼୍ରେ ଗଲେ ଟୋଟାଲ୍ ଆପଣ ଯାଇ ବାହାରିବେ କେଉଁଠି କହିଲେ, ଆମର ସାଆନ୍ତରାପୁର ଛକ। ସାଆନ୍ତରାପୁର ଛକର ଆଉ ଶିଶୁପାଳଗଡ଼ ଛକ ଆର ପୁରା ମଝାମଝି ପୁରା ଏଇଠି ରହିଯିବ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ biryani.com। ତ ମୋର ପୁରା ଖାଇବା ପିଇବା ପୁରା ଖତମ, ତ ପୁରା ପେଟେ ବାଡ଼େଇ ଦେଇଛି। ତ ଯେମିତି ଦେଖିଲେ କି ଚିକେନ୍ ବିରିୟାନୀଟା ପୁରା ଅସମ ହେଇଥିଲା। ଆଉ ଯେମିତି କଷ୍ଟମରମାନଙ୍କ ରିଭ୍ୟୁ ମୁଁ ନେଲି, ତ ଯେମିତି ସେ କହିଲେ କି ପୁରା ସବୁ ଆଇଟମ୍ ଭଲ, ତ ସ୍ପେଶାଲି biryani.comର ବିରିୟାନୀ ତଳେ। ତ ସମସ୍ତେ କହିଲେ, ମୁଁ ଆଉ କ'ଣ କହିବି? ତ ଆପଣ ତ ନିଜେ ଦେଖିଥିବେ। ତ ମୁଁ ଏଠି ଚିକେନ୍ ବିରିୟାନୀ ଗୋଟେ ଟ୍ରାଏ କଲି, କାହିଁକିନା ଆଉ କିଛି ମୁଁ ଖାଇପାରିବିନି, କାହିଁକିନା ଗୋଟେ ଚିକେନ୍ ବିରିୟାନୀ ଟ୍ରାଏ କଲା ପରେ ମୋ ପେଟ ପୁରା ଫୁଲ୍ ହେଇଗଲା। 150 ଟଙ୍କାରେ ଅସମ କ୍ୱାଣ୍ଟିଟି ଦେଉଛନ୍ତି, ଗୋଟେ ଲେଗ୍ ପିସ୍ ଆଉ ଗୋଟେ ମୁଣ୍ଡାଟେ। ବେସିକାଲି ତାଙ୍କ ରାଇସ୍ରେ କ୍ୱାଲିଟି ଅଛି। ରାଇସ୍ ଯେଉଁ ୟୁଜ୍ କରୁଛନ୍ତି, ପୁରା ଲଙ୍ଗ୍ ଗ୍ରେନ୍ ରାଇସ୍ ୟୁଜ୍ କରୁଛନ୍ତି, ଆଉ ତା ଦେହରେ ରାଇସ୍ଟା ପୁରା ସଫ୍ଟ ଅଛି, ପୁରା ମସଲାଦାର ଅଛି, ଚିକେନ୍ର ଫ୍ଲେଭର୍ ଗୁଡ଼ା ସବୁ ତକ ରାଇସ୍ରେ ଆସୁଛି। ତ ଆଉ କ'ଣ ଦରକାର? ତ ଏତିକି ହେଲେ ପୁରା ସୁପର। ତ ଖାଇବା ପିଇବା ପୁରା ସରିଯାଇଛି। ତ ଏବେ ଖରା ଯେଉଁ ରେଟ୍ ରହୁଛି ଜାଣିପାରୁଥିବେ। ତାହେଲେ ମୁଁ ଚାଲିଲି ଘରକୁ। ତ ଆପଣଙ୍କ ପ୍ୟାର ଏମିତି ଲାଗିକି ରହୁ, ଆପଣଙ୍କ ଭଲ ପାଇବା ଏମିତି ଲାଗିକି ରହୁ। ତ ପୁଣି ଆଉ ଗୋଟେ ଫୁଡ୍ ବ୍ଲଗ୍ ନେଇକି ଆସିବି କି ଏବେ ତ ଫ୍ୟାମିଲି ବ୍ଲଗ୍ ଚାଲିଛି, ତ ସବୁ ମିଶି ମାସିକି ଆସିବ। ତ ଆପଣଙ୍କ ଢେର ସାରା ଭଲ ପାଇବା ଯୋଗୁଁ ମୁଁ ଆପଣଙ୍କୁ ବ୍ଲଗ୍ ଦେଉଛି। ତ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।